ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଗାଁରେ ଆମେ ଗୋଟେ ଫିଷ୍ଟ କରିବାକୁ ଯାଉଛୁ। ଚାରି ପାଞ୍ଚ ଜଣ ଅଛୁ ଆମେ, ମାନେ ମୋର ସେ ସାନ ଭାଇ ଦୁଇ ଚାରି ଜଣ ଅଛନ୍ତି, ଆମେ ମିଶିକି ଫିଷ୍ଟ କରିବୁ। ତ ଦେଶୀ କୁକୁଡ଼ାର ଫିଷ୍ଟ ହବ ଆଜି, ଗାଉଁଲି ଦେଶୀ କୁକୁଡ଼ା, ମାନେ ପିଓର ଦେଶୀ ଯୋଉଟା କୁହନ୍ତି, ମାନେ କିଛି ମିକ୍ସ ନାହିଁ। ଆଉ ତା ସାଙ୍ଗରେ ରୁଟି ହବ। ତ ବର୍ତ୍ତମାନ ଆମର ସବୁ ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। ଦେଖନ୍ତୁ, ଏଠି ଚୁଲିରେ ବର୍ତ୍ତମାନ ପାଣି ଅଲରେଡ଼ି ଗରମ ପାଣି ବସିଛି। ଏଇଟା କୁକୁଡ଼ାଟା ରୁମା ହବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କୁକୁଡ଼ାଟା କେମିତି ରୁମା ହବ ଟିକେ ଆପଣମାନଙ୍କୁ ଦେଖେଇବି, ତାପରେ ତାକୁ କଷାକଷି କରିକି ଖିଆ ହବ।
ମାଂସ ହେଇଯିବ ଆମର ଆରାମରେ, ମାଂସ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କୁକୁଡ଼ା ରୁମା ସରିଗଲା, ବର୍ତ୍ତମାନ ପୋଡ଼ା ହେଉଛି। ତ ପୋଡ଼ିଦେଲେ ପୁରା ରୁମ ଯାହା ବାକି ଥିବ ସବୁ ବାହାରିଯିବ। ତାପରେ ତାଟା କଟା ଷ୍ଟାର୍ଟ ହବ। ତ ପୋଡ଼ା ସରିଗଲା, ଏବେ ଲୁଣ ଦିଆ ହେଇକି ଟିକେ ଘଷା ହବ। ବାକି ଯାହା ରୁମ ବି ଥିବ ସବୁ ଏଇଥିରେ ବାହାରିଯିବ, ଆଉ ଗୋଟେ ବି ରୁମ ରହିବନି। ତ ଏଇଟା ହେଉଛି ଗୋଟେ ଟ୍ରିକ୍ସ, ମାନେ ଦେଶୀ କୁକୁଡ଼ା ଯେତେବେଳେ ଖାଇବେ ଏଇଭଳିଆ କରି ଖାଇଲେ ତାର ମଜା ଆସେ, କାହିଁକିନା ସ୍କିନ୍ଟା ପୁରା ରୁହେ। ଆଉ ସ୍କିନ୍ଟା ରଖିବାକୁ ଗଲେ ଏଇଭଳିଆ ହିଁ ତାକୁ ରୁମଟାକୁ ଛଡ଼େଇବାକୁ ପଡ଼େ, ନହେଲେ ରୁମ ରହିଲେ ବି ଭଲ ଲାଗିବନି। ହଁ, ଏଇଟା ତ ତାର ଟ୍ରିକ୍ସ ପୁରା। ଆଉ ଗରମ ପାଣିରେ ପଡ଼ିବ, ଦେନ୍ ଜଳା ହେବ ନିଆଁରେ, ଦେନ୍ ଲୁଣ ପଡ଼ିବ। ଆଉ ତ କଟା ଷ୍ଟାର୍ଟ ହେଇଗଲା ଏବେ। ବେକଟା ବାବା, ଦେଖଛୁ କେତେ ଟାଣ। ନାଇଁ, ଦେଶୀ କୁକୁଡ଼ା ହବ ସେ, ବୁଝିଲୁ? ଇଏ ବ୍ରଏଲର ହେଇଛି, ହଁ, ଲେୟର ହେଇଛି, ପନିକିରେ ହେଇଛି। ଆକୁ ଚାପଡ଼ ଛଡ଼ା କିଛି ଦରକାର ମାନେ କୋଉଥିରେ ୟୁଜ୍ କରିବନି।
ମାଂସର କଲରଟା ଦେଖିବନି? ମାଂସ କଲରଟା ଦେଖିଛୁ କୋଉ ଭଳିଆ? ମଟନ ଭଳିଆ କଲର।
ଦେଶୀ ଦେଶୀ
ବେଶୀ ଆଉ ହବ ମଟନକୁ କାଟିଦେବ।
ଦେଶୀ କୁକୁଡ଼ା ପାସ୍। ବର୍ତ୍ତମାନ ଚିକେନ୍ ଟିକେ ମ୍ୟାରିନେସନ୍ ହେଇଯିବ, ତେଲ ହଳଦୀ ଟିକେ ପକେଇକି କିଛି ସମୟ ରଖିଦେବା, ତାପରେ ଯାଇକି ତରକାରୀ ଆରମ୍ଭ କରିବା। ତ ଆଗେ ଆଳୁଟା ଭାଜିବ, ଆଳୁ ଭଜା ହେଲା ପରେ ମସଲା କଷା ଷ୍ଟାର୍ଟ ହେବ। ସେପଟେ ମସଲା ରେଡ଼ି ଚାଲିଛି, କଟାକଟି ଚାଲିଛି।
ଫ୍ରେଣ୍ଡସ୍, ଆମର ଆଳୁ ଭଜା ସରିଗଲା। ଏବେ ପିଆଜଟା ପଡ଼ିବ। ଗରମ ମସଲା ପଡ଼ିଗଲା, ମାନେ ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ। ବର୍ତ୍ତମାନ ପିଆଜଟା ଜରିଯିବ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ପଡ଼ିଗଲା। ଆପଣ କନଫ୍ୟୁଜ୍ ହେଉଥିବେ ଯେ ମସଲା ପଡ଼ିନି, ମାନେ ଅଦା ରସୁଣ ପେଷ୍ଟ ପଡ଼ିନି। ଏଇଟା ଦେଶୀ ଚିକେନ୍, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ବହୁତ ଟାଇମ୍ ଟେକିଂ ଏଇଟା। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପୁରା କଷିବ। ତ ସେଥିପାଇଁ ମସଲାଟା ପରେ ପଡ଼ିବ। ତ ପିଆଜ ଜରା ହେଇଗଲା, ପିଆଜ ପରେ ଚିକେନଟା ପଡ଼ିଗଲା। ଆଉ ପାଖାପାଖି 50% ସିଝିଗଲା ପରେ ମସଲାଟା ପକେଇବା। ମସଲା ବାଟି ଆଣିଲୁ?
ଜରେ ନେଇ ଆସୁଛି।
ହଁ, ସେଇଠି ରଖ। ପଡ଼ିବ ହଳଦୀ ଫଳଦୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ପିଆଜ ପରେ ଚିକେନ୍, ଚିକେନ୍ ପରେ ଯାଇକି ଅଦା ରସୁଣ ପେଷ୍ଟ। ମିଟ୍ ମସଲା, ଚିକେନ୍
ମିଟ୍ ମସଲା।
ହେଇଗଲାଣି। ଆଉ 10 ମିନିଟ୍ ବସିଲେ ପୁରା ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଚିକେନ୍ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଏବେ ବର୍ତ୍ତମାନ ଖାଇକି ଟେଷ୍ଟ କରିଦେବା। ଓ ଆଉ କି କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜବର ହେଇଛି କଲର୍ଟା ପୁରା। ପ୍ରବଳ ଭୋକ କଲାଣି। ଝୋଳ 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 ଯାଉଛି କେନ୍ତା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦେଶୀ ଚିକେନ୍, ମାନେ ପୁରା ଗାଉଁଲି ଦେଶୀ ଚିକେନର କଷା ଆଜି ପୁରା ରେଡି। ଆଉ ତା ସାଙ୍ଗେ ରୁଟି ଅଛି। ଆଉ ଏପଟରେ ମୋ ସାଙ୍ଗରେ ଅଛି ଲିକୁନ, ମୋ ସାନ ଭାଇ। ତ ବର୍ତ୍ତମାନ ଆଜି 2 ଜଣ ଖାଇକି ଦେଶୀ ଚିକେନଟାକୁ ପୁରା ଏନ୍ଜୟ କରିବୁ। ଆଉ କେମିତି ଟେଷ୍ଟ ହେଇଛି ଟିକେ ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଯିବା ଖାଇବା।
ହଁ। ସଲିଡ୍ ଟେଷ୍ଟ ପୁରା।
ମସ୍ତ ହେଇଛି।
ଆଉ ସ୍ପେଶାଲ ଗୁଡୁ ତରକାରୀ। ତରକାରୀଟା ପୁରା ଅଲଗା ପ୍ରକାର ସବୁବେଳେ।
ମୁଁ ତରକାରୀ ରୋଷେଇ ହଉଥିଲା, ତା କଲର୍ ଦେଖି ମୁଁ କହିଦେଲି ତରକାରୀ ଅଲଗା ପ୍ରକାର। ତ ସେ ଯେତେବେଳେ କରେ ଟିକେ ତରକାରୀଟା ଖରାପ ହେବାର ଚାନ୍ସ ହିଁ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଶୀ ଚିକେନ୍ ଖାଉଛୁ ନାଇଁ? ପ୍ରାୟ ଲେୟର ଚିକେନ୍ ହୁଏ, ବ୍ରଏଲର ରେୟାର। କେତେବେଳେ କେମିତି ବ୍ରଏଲର ହୁଏ।
ଥରେ
ମ୍ୟାକ୍ସିମମ୍ ଟାଇମ୍ ଆମର ଲେୟର ହୁଏ, ମାନେ ବନରାଜ ଯୋଉଟା। ଆଉ ବହୁତ ଦିନ ପରେ ଦେଶୀ ଚିକେନ ହଉଛି, ଆଉ ଚିକେନଟା ଆଜି ମାନେ ବୋବାଲ ହେଇଛି ପୁରା, ମାନେ ଇମାଜିନେସନ ବାହାରେ। ମସ୍ତ ହେଇଛି। ଆଉ ଯିଏ ରୋଷେଇ କରିଛି ସେ ସବୁଠୁ ବେଷ୍ଟ ରୋଷେଇ କରେ ଆମ ଭିତରେ। ଆମ ଭିତରେ ଫିଷ୍ଟ କରୁ, ମସ୍ତ ରୋଷେଇ କରେ ସେ। ସେ ଏବେ ଖାଇବନି, ତାର ଲେଟ୍ ହବ। 2 ଜଣ ତାର ସାଙ୍ଗ ଆସୁଛନ୍ତି, ଆମେ 2 ଜଣ ଖାଇଦେଲୁ। ହଁ, ସବୁଠୁ ବେଷ୍ଟ ହେଲା ଦେଶୀ ଚିକେନଟା ସିଝିବା ଟିକେ କଷ୍ଟ ହୁଏ, ବହୁତ ବଢ଼ିଆ ସିଝିଛି ପୁରା ସଫ୍ଟ ଅଛି।
ବହୁତ ବହୁତ କମ ସମୟରେ ବି ସିଝିଛି।
ବୋବାଲ ଟେଷ୍ଟ ହେଇଛି ପୁରା, ମାନେ ଏତେ ସୁନ୍ଦର ଟେଷ୍ଟ ଫ୍ରେଣ୍ଡସ୍, ମାନେ ଆପଣ ଇମାଜିନ୍ କରିବେନି। ମାନେ ଯଦି ଜଣେ 2 ଖଣ୍ଡ ରୁଟି ଖାଉଥିବ, 2 ଖଣ୍ଡ ଜାଗାରେ ତାର ଡବଲ ହେଇଯିବ, ମାନେ 4 ଖଣ୍ଡ ହେଇଯିବ।
ରୁଟି
ଖାଇବା। ତ ଫ୍ରେଣ୍ଡସ୍, ମୋର ସବୁଠୁ ଚିକେନର ବେଷ୍ଟ ପିସ୍ ମାନେ କରାଟ। ବ୍ରଏଲରର କରାଟ ମୁଁ ଛୁଏଁ ନା, ଲେୟରରେ ହେଲେ ଖାଏ। ଆଉ ଦେଶୀ କରାଟ ତ ଜାଣିଥିବେ। ଓହ, ଚାଲ ଟିକେ ଖାଇକି ଟିକେ ଟେଷ୍ଟ କରିଦେବା। ଓ ଲେଗ୍ ପିସ୍ ତ ସବୁ ଆଜି ମୋର ଫେଭରାଇଟ୍ ପିସ୍ ସବୁ ଆଜି ମୋ ଭାଗ୍ୟରେ ପଡ଼ିଛି। ଲେଗ୍ ପିସ୍, କରାଟ,
ପ୍ରଥମେ ଖାଇଦେଲ, ଆଉ ଯିଏ ରହିବ ଲାଷ୍ଟକୁ।
କରାଟ, ଲେଗ୍ ପିସ୍, ଲିଭର ବି ଆସିଥିଲା।
ରାଗଟା ହେଇଯାଇଛି, ପାଣି ଟିକେ ଦିଅ।
ରାଗ ତ ଆମର ସବୁବେଳେ ହଉଛି, ଆଉ ରାଗ ତ ନହେଲେ ବାଗ ହବନି, ଆଉ ଆମେ କରିବା କଣ? ଯାହା ବି କର ଚିକେନ ମଟନ, ରାଗ ନହେଲେ ବାଗ ହବନି।
ଟିକେ ଆଇଁଷିଆ ଜିନିଷ ଗୋଟା ରାଗ ଟିକେ ହବା ଦରକାର, ଟିକେ ହାଲକା ରାଗ।
ବାସ୍ ଚଳିବ, ଆଜି ଏକ୍ସେସ୍ ହେଇନି, ଚଳିବ ତଥାପି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଦେଶୀ ଚିକେନ କଷାକୁ ରୁଟି, ପୁରା ବୋବାଲ ହେଇଥିଲା ଚିକେନ କଷାଟା। ତ ଏମିତି ରନ୍ଧା ହେଇଥିଲା ଆପଣ ଇମାଜିନ୍ କରିପାରିବେନି, ଏତେ ଟେଷ୍ଟ। ଉଫ୍, ମୁଁ କଷା ଯେତେବେଳେ ଟେଷ୍ଟ କରୁଥିଲି ସେତେବେଳେ ଜାଣିଥିଲି ଚିକେନଟା କେମିତି ହବ, ଆଉ ତା କଲରରୁ ହିଁ ଜାଣିଥିଲି ମୋ ଚିକେନଟା ଆଜି ବହୁତ ବଢିଆ ହିଁ ହବ, ଆଉ ସେଇଆ ହିଁ ହେଇଥିଲା ନା କଣ, ପୁରା ବୋବାଲ ହେଇଥିଲା। ଏଇଭଳିଆ ମାନେ ଯୋଉ
ଚିକେନଟା ଖାଇବ, ଦେଶୀ ଚିକେନଟା ମାନେ
ମଜା ଲାଗିଯିବ, ଆଉ ଭୁଲି ହବନି। ଏଇଭଳିଆ ପ୍ରିପାରେସନ କେବେ ଭୁଲି ପାରିବନି। ଆଜିର ଟେଷ୍ଟଟା ସବୁଦିନ ହିଁ ମନେ ରହିବ।
ତାପରେ ଆମ ରୋଷେଇଆ ସ୍ପେଶାଲ ରୋଷେଇଆ।
ହଁ, ସେଇଟା ତ ପୁରା ଠିକ କଥା। ତ ଏଇଭଳିଆ ମାନେ ପ୍ରିପାରେସନ ଆମେ କେବେ ଭୁଲି ପାରିବୁନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲରେ ଅଛନ୍ତି ଆଉ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।